ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଜିଓ ଲଞ୍ଚ କଲା ତାର ଆଉ ଏକ ନୂଆ ଶସ୍ତା ପ୍ଲାନ୍, ମାତ୍ର 39 ଟଙ୍କା। ତେବେ ଯଦି ଆପଣ ଜଣେ ଜିଓ ଗ୍ରାହକ ଆଉ ଜିଓରେ ରିଚାର୍ଜ କରନ୍ତି, ତେବେ ଜାଣି ରଖନ୍ତୁ ଜିଓର ଏହି 39 ଟଙ୍କିଆ ପ୍ଲାନ୍ରେ କ'ଣ ସମସ୍ତ ଆପଣଙ୍କୁ ବେନିଫିଟ୍ ମିଳିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରିଲାଏନ୍ସ ଜିଓ ବର୍ତ୍ତମାନ ପୁଣି ଥରେ ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ସେଥିପାଇଁ ଗୋଟିଏ ପରେ ଗୋଟିଏ ଶସ୍ତା ପ୍ଲାନ୍ ଲଞ୍ଚ କରୁଛି ଏହି ଟେଲିକମ୍ କମ୍ପାନୀ। ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଏଭଳି ଏକ ଶସ୍ତା ଦମଦାର ରିଚାର୍ଜ ପ୍ଲାନ୍ ଲଞ୍ଚ ହୋଇଛି। ୟୁଜର୍ସଙ୍କ ପାଇଁ ରିଲାଏନ୍ସ ଜିଓ ତରଫରୁ ଇଣ୍ଟରନ୍ୟାସନାଲ ରୋମିଂ ପାଇଁ ନୂଆ ପ୍ଲାନ୍ ଲଞ୍ଚ କରିଛି। ମାତ୍ର 39 ଟଙ୍କାରେ ଏହି ଫାଇଦାର ଲାଭ ଉଠାଇ ପାରିବେ ଜିଓ ଗ୍ରାହକ। ତେବେ ରିଲାଏନ୍ସ ଜିଓ ଗ୍ରାହକଙ୍କ ପାଇଁ ଇଣ୍ଟରନ୍ୟାସନାଲ ରୋମିଂର ନୂଆ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀର ଏହି ନୂଆ ପ୍ଲାନ୍ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ସମସ୍ତ ୟୁଜରଙ୍କ ପାଇଁ ଉପଲବ୍ଧ ରହିଛି। ତେବେ 21ଟି ଦେଶରେ ଖୁବ୍ କମ୍ ମୂଲ୍ୟରେ ଟେଲିକମ୍ ସର୍ଭିସ ପ୍ରୋଭାଇଡର କନେକ୍ଟିଭିଟି ମିଳିଥାଏ। କମ୍ପାନୀର ନୂଆ ପ୍ଲାନ୍ ମାତ୍ର 39 ଟଙ୍କାରୁ ଆରମ୍ଭ ହୋଇଥାଏ। ତେବେ ଏହି ଇଣ୍ଟରନ୍ୟାସନାଲ ରୋମିଂ ପ୍ଲାନ୍ରେ ୟୁଜର୍ସକୁ କେବଳ କଲିଂ ସୁବିଧା ମିଳିଥାଏ। ଏହା ବ୍ୟତୀତ ମାତ୍ର କିଛି ସମୟ ପାଇଁ ୟୁଜରକୁ ଏହି ପ୍ଲାନ୍ର କଲ୍ କରିବାର ସୁବିଧା ମଧ୍ୟ ମିଳିପାରିବ। ତେବେ 7 ଦିନ ଭ୍ୟାଲିଡିଟି ସହ ଏହି ନୂଆ ପ୍ଲାନ୍ ଲଞ୍ଚ ହୋଇଥିବା ବେଳେ ଏଥିରେ କୌଣସି ଡାଟା ମଧ୍ୟ ମିଳିବ ନାହିଁ। ତେବେ ଆପଣମାନେ କ'ଣ ଜିଓ ବ୍ୟବହାର କରନ୍ତି କି? ଯଦି ବି କରନ୍ତି, କେତେ ଟଙ୍କା ଲେଖାଏଁ ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ। ଯାହାକି ଜିଓ ଗ୍ରାହକଙ୍କ ପାଇଁ ମାତ୍ର 39 ଟଙ୍କାରେ ଶସ୍ତା ପ୍ଲାନ୍ ଲଞ୍ଚ କଲା କେବଳ ରୋମିଂ ୟୁଜରମାନଙ୍କ ପାଇଁ, ଯାହାକି 21ଟି ଦେଶରେ ଖୁବ୍ କମ୍ ମୂଲ୍ୟରେ ଟେଲିକମ୍ ସର୍ଭିସ ପ୍ରୋଭାଇଡର କନେକ୍ଟିଭିଟି ଆପଣ ବ୍ୟବହାର କରିପାରିବେ।